ବର୍ତ୍ତମାନ ଆସିଛି ଆମ ଘରକୁ ଛୋଟ ମାଛ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ତ ମାଛର ଆଜି ଦୁଇଟା ଆଇଟମ୍ ଆମେ କରିବୁ, ଯେଉଁଟାକି ବହୁତ ହେଲ୍ଦି ରହିବ ଏବଂ ବହୁତ ଟେଷ୍ଟି ମଧ୍ୟ ରହିବ। I Hope ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମାଛ ବି ଆସିସାରିଛି, ମାଛକୁ ସଫା ଚାଲିଛି। ମାଛ ସଫା ସରିବା ପରେ ମାଛର ଯାହା ଯାହା ବି କିଛି ଆଇଟମ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ମାଛର ଛୋଟ ଚୁନା ମାଛର ଭଜା, ତା ସହିତ ବେସର ଦେଇକି ମାଛ ତରକାରୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତା ପାଇଁ ଆମେ ମାଛକୁ ମୁଁ ଦେଖେଇଛି ଆପଣମାନଙ୍କୁ, ମାଛକୁ ଧୁଆ ସରିସାରିଛି, ମାଛ ସଫା ସରିସାରିଛି। ତା ପାଇଁ ଯାହା ଯାହା କିଛି କାଟିବା ଦରକାର କାଟିକି ରଖା ହେଇସାରିଛି ଏବଂ ଯାହା ଯାହା ବଟା ବି ମସଲା ଦରକାର, ସବୁକିଛି ମସଲା ମଧ୍ୟ ବାଟିକି ରଖା ହେଇଛି। ଆମେ ବର୍ତ୍ତମାନ ଏବେ ତାର ପ୍ରୋସେସକୁ ଷ୍ଟାର୍ଟ କରିବା। ମାଛ ଭଜା ପାଇଁ କିଛି ମସଲାକୁ ବାଟି ନେବା। ବର୍ତ୍ତମାନ ଏଠି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ହେବ ନା ଏଇଟା, ଗୋଟେ ସ୍ପୁନ୍ ଜିରାକୁ ଏଥିରେ ଏଡ଼୍ କରାହେଉଛି। ତା ସହିତ ଗୋଟେ ରସୁଣକୁ ଏଡ଼୍ କରାହେଉଛି। ୟାକୁ ବାଟି ନେବା। ଅଧା ବାଟିବା ମସଲା ଆମେ ମାଛ ଭଜାରେ ଏଡ଼୍ କରିବା, ଆଉ ଅଧା ମସଲାକୁ ଆମେ ମାଛ ତରକାରୀ ଏଡ଼୍ କରିବା। କିନ୍ତୁ ତରକାରୀ ପାଇଁ ଆଉ କିଛି ଏଡ଼୍ କରିକି ବାଟିବା ପୁଣି। ପ୍ରଥମରେ ମାଛ ଭଜା ପାଇଁ ଏଇ ମସଲାକୁ ବାଟିକି ବାହାର କରି ନେବା ଅଧା, ତାପରେ ପୁଣି ତାର ପ୍ରୋସେସ୍ ମାଛ ତରକାରୀ ପାଇଁ ପୁଣି ଥରେ ମସଲାକୁ ବାଟି ନେବା। ବର୍ତ୍ତମାନ ଆମର ଜିରା ରସୁଣକୁ ବଟା ହେଇସାରିଛି। ମାଛ ଭଜା ପାଇଁ ଏଠି ଅଳ୍ପ ଟିକେ ବାହାର କରିକି ରଖିନେବା। ଅଧା ଜିରା ରସୁଣ ବଟାକୁ ମାଛ ଭଜା ପାଇଁ ରଖା ହେଇଗଲା। ମାଛ ତରକାରୀ ପାଇଁ ଅଧା ଜିରା ରସୁଣ ବଟା ଅଛି। ଏହା ସହିତ ଆଉ କିଛି କିଛି ମସଲାକୁ ଏଡ଼୍ କରିବା, ୟାର ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ସ୍ପୁନ୍ ସୋରିଷକୁ ଏଥିରେ ଏଡ଼୍ କରାହେଉଛି ମାଛ ତରକାରୀ ପାଇଁ। ମାଛ ତରକାରୀର ମସଲା ବନେଇବା ପାଇଁ ଗୋଟେ ସ୍ପୁନ୍ ସୋରିଷକୁ ଏଡ଼୍ କରାହେଲା ଜିରା ରସୁଣ ବଟାରେ। ୟାକୁ ପ୍ରଥମରେ ବାଟି ନେବା, ତାପରେ ପିଆଜ ଟିକେ ପକେଇକି ବାଟିବା। ବର୍ତ୍ତମାନ ସୋରିଷକୁ ମଧ୍ୟ ଦରଗଡ଼ା କରି ବାଟି ସାରିବା ପରେ ଅଳ୍ପ କିଛି ପିଆଜକୁ ଏଥିରେ ଏଡ଼୍ କରି ନେବା। ପିଆଜକୁ ମଧ୍ୟ ଏହା ସହିତ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ମାଛ ତରକାରୀ ପାଇଁ ବି ବଟା ସରିସାରିଛି, ମାଛ ଭଜା ପାଇଁ ବଟା ସରିସାରିଛି। ବର୍ତ୍ତମାନ ଆମେ ମାଛ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିନେବା। ବର୍ତ୍ତମାନ କଡ଼େଇକୁ ବହୁତ ଭଲ ଭାବରେ ଗରମ କରାହେଇସାରିଛି। ଏଇଟା କ'ଣ ସୋରିଷ ତେଲ? କଡ଼େଇଟି ଆମର ବହୁତ ଭଲ ଭାବରେ ଗରମ ହେବା ପରେ ଏଥିରେ କିଛି ଅଳ୍ପ ଟିକେ ସୋରିଷ ତେଲକୁ ଏଡ଼୍ କରାହେଇସାରିଛି। ସୋରିଷ ତେଲ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ସେଥିରେ ଫୁଟଣ କରିନେବା। ଫୁଟଣରେ ଆମେ ଏଥିରେ ସୋରିଷକୁ ଏଡ଼୍ କରା ନିଆଗଲା। ସୋରିଷ ବହୁତ ଭଲ ଭାବରେ ଫୁଟି ସାରିବା ପରେ ଏଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ଭାଜି ହେବା ପାଇଁ ଦେବା। ବର୍ତ୍ତମାନ ପିଆଜ ଫୁଟଣରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରାହେଲା। ହଳଦୀ ଗୁଣ୍ଡକୁ ଏଡ଼୍ କରିବା ପରେ ଧୋଇକି ସଫା କରିକି ରଖିଥିବା ମାଛକୁ ଏଥିରେ ଏଡ଼୍ କରାହେଇଯାଉଛି। ମାଛକୁ ପିଆଜ ହଳଦୀ ସହିତ ଅଳ୍ପ ଟିକେ ସନ୍ତୁଳି ନେବା, ଯାହାଫଳରେ ଆମର ମାଛର ଟେଷ୍ଟ କ'ଣ ହବ, କ'ଣ କହିଲେ, ଆମିଷ ମାଛର ଆମିଷ ସ୍ମେଲ୍ ଟିକେ କମିବ। ତେଣୁକରି ଆମେ ପିଆଜର ଫୁଟଣ ସହିତ ମାଛକୁ ଅଳ୍ପ ଟିକେ ସାଲୋ ଫ୍ରାଏ କରିନେବା, ଅଧିକ ଫ୍ରାଏ କରିବାନି। ଅଧିକ ଫ୍ରାଏ କରିଲେ ମାଛଟି ବହୁତ ଟାଣ ହେଇଯିବ। ତେଣୁକରି ମାଛକୁ ସାଲୋ ଫ୍ରାଏ କରିନେବା। ଏଇଭଳି ଭାବରେ ବହୁତ କେୟାରଫୁଲି ମାଛକୁ ଟିକେ ସାଲୋ ଫ୍ରାଏ କରିନେବା। ଯଦି ଆପଣ ପିଠ ପାତିଆ ଏଡ଼୍ କରିବେ, ତାହେଲେ ମାଛ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତେଣୁକରି ଆପଣ ଟିକେ କେୟାରଫୁଲି ଏଇ ଛୋଟ ମାଛକୁ ଏଇଭଳି ଭାବେ ଟିକେ ସାଲୋ ଫ୍ରାଏ କରିବା ପରେ ୟାକୁ ଗୋଟେ ବାଉଲକୁ କିମ୍ବା ଗୋଟେ କଂସାକୁ ବାହାର କରିକି ରଖିନେବା।
ବର୍ତ୍ତମାନ ସେମ୍ କଡ଼େଇରେ ଗୋଟେ ମିଡ଼ିୟମ୍ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖାହେଇଛି, ଏଥିରେ ଏଡ଼୍ କରାହେଇଯାଉଛି। ଆଉ ତେଲକୁ କିଛି ଏଡ଼୍ କରିବାନି। ଟମାଟୋକୁ ଏଡ଼୍ କରିବା ପରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଟମାଟୋ ବହୁତ ଭଲ ଭାବରେ କୁକ୍ ହେଇଯିବ। ବହୁତ ତେଲ, କମ୍ ତେଲ, କମ୍ ମସଲାରେ ୟାକୁ ପ୍ରିପେୟାର କରାହେଉଛି, ତେଣୁକରି ତେଲକୁ ଏଥିରେ ଏଡ଼୍ କରାହେଲାନି, ପାଣିକୁ ଏଥିରେ ଏଡ଼୍ କରାହେଲା। ୟାର ବହୁତ ଭଲ ଟେଷ୍ଟ ଫ୍ଲେଭର ଆସିବା ପାଇଁ ଗୋଟେ ଛୋଟିଆ ଆମ୍ବୁଲକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯାହାଫଳରେ ୟାର ଖଟା ବହୁତ ଭଲସେ ଆସିବ। ଆମ୍ବୁଲର ଟେଷ୍ଟ ସ୍ମେଲ୍ ମଧ୍ୟ ଆମର ମାଛ ସହିତ ଆସିଲେ ଖାଇବାକୁ ବହୁତ ହି ଭଲ ଲାଗିବ। ପୁରା ଟ୍ରାଡିସନାଲ ଫ୍ଲେଭର ଆସିବ ଆମର ମାଛ ତରକାରୀରେ। ଆମ୍ବୁଲ ଏବଂ ଟମାଟୋକୁ ବହୁତ ଭଲ ଭାବରେ ଟିକେ ସିଝିବା ପାଇଁ ଦେବା, ଯାହାଫଳରେ ଆମର ଆମ୍ବୁଲର ଫ୍ଲେଭର ଏବଂ ଖଟା ଅଂଶ ସବୁ ଆମର ମାଛକୁ ଆସିଯିବ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଥିରେ ଏଡ୍ କରାହେଉଛି। ବର୍ତ୍ତମାନ ବାଟିକି ରଖିଥିବା ଜିରା, ରସୁଣ ଏବଂ ସୋରିଷ ଆଉ ଅଳ୍ପ ଟିକେ ପିଆଜର ବଟାକୁ ଏଥିରେ ଏଡ୍ କରିନେବା। ବଟାକୁ ମଧ୍ୟ ଟମାଟୋ ଏବଂ ଆମର ଆମ୍ବୁଲ ସହିତ ବହୁତ ଭଲ ଭାବରେ କଷି ନେବା। ଅଧିକ କଷିବାନି ନା? ଅଧିକ କଷିବା, ଅଧିକ କଷିବାନି, ଅଳ୍ପ ସମୟ ପାଇଁ କଷି ନେବା, ଯାହାଫଳରେ ଯଦି ଅଧିକ କଷିବା ତାହେଲେ ଆମର ସୋରିଷ ପଡ଼ିବା ହେତୁ ତରକାରୀଟି ପିତା ଲାଗିପାରେ। ତେଣୁକରି ଅଳ୍ପ ସମୟ ପାଇଁ ୟାକୁ କଷି ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ଏଡ୍ କରାଗଲାଣି। ବହୁତ ଭଲ ଭାବରେ ଏଇ ମସଲାକୁ କଷା ହେଉଛି, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ୟାକୁ କଷିବେନି। ଅଳ୍ପ ଟିକେ ସମୟ ପାଇଁ ୟାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ କଷିବେ। ବର୍ତ୍ତମାନ ମିକ୍ସି ଜାରକୁ ମଧ୍ୟ ଧୋଇକି ସେଇ ମସଲାକୁ ନଷ୍ଟ ନ କରି ଏଥିରେ ଏଡ୍ କରାହେଇଗଲା। ଏଇ ମସଲା ସହିତ ମସଲାକୁ ଟୋଟାଲ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ଯାହାଫଳରେ ଆମର ମସଲାଟି ଓଭର କୁକ୍ ହେବନି ଏବଂ ପିତା ଲାଗିବନି ମାଛ ତରକାରୀ। ଦରକାର ମୁତାବକ ପାଣିକୁ ମଧ୍ୟ ଏଥିରେ ଏଡ୍ କରିନେବା। ଏଇ ଜୁସ୍କୁ ଅଧିକ କରିବାନି, ମାଛର ଜୁସ୍ ସହିତ ଅଳ୍ପ ଟିକେ ଜୁସ୍ ରଖିକି ମାଛକୁ ଏଥିରେ ଏଡ୍ କରିବା। ତେଣୁକରି ଅଳ୍ପ ଟିକେ ପାଣି ଏଥିରେ ଦିଆହେଉଛି। ତା ସହିତ ବାଟିବାର ମସଲା ମଧ୍ୟ କମ୍ ଥିଲା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ୍ କରାହେଇଗଲା। ପାଣିର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ଅଛି, କାହିଁକିନା ମାଛକୁ ଜକ ଜକି କରି ସେଥିରେ ଅଳ୍ପ ଜୁସ୍ ରଖିକି ଝୋଳ ବନା ହେବ, ଅଧିକ ଝୋଳ ବନେଇବାନି। ପାଣିକୁ ଟିକେ ବହୁତ ଭଲ ଭାବରେ ଲୁଣ ସହିତ, ଫୁଟଣ ସହିତ, ଆମ୍ବୁଲ, ଟମାଟୋ ବହୁତ ଭଲସେ ଫୁଟିବା ପାଇଁ ଦେବା, ଯାହାଫଳରେ ଆମର ଆମ୍ବୁଲ ମଧ୍ୟ ଟିକେ ସିଝିଯିବ। ତା ସହିତ ଆମ୍ବୁଲର ଖଟା ଅଂଶ ଏବଂ ଆମ୍ବୁଲର ସ୍ମେଲ୍ ମଧ୍ୟ ଏଇ ଜୁସ୍କୁ ଆସିଯିବ, ଯାହାଫଳରେ ଆମର ମାଛ ପଡ଼ିଲା ପରେ ମାଛ ସହିତ ମଧ୍ୟ ଜୁସ୍ର ଫ୍ଲେଭର, ଆମ୍ବୁଲର ଫ୍ଲେଭର ଆସିକି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ଜୁସ୍ଟି ବହୁତ ଭଲ ଭାବରେ ଫୁଟି ସାରିଲାଣି। ସନ୍ତୁଳିକି ରଖିଥିବା ମାଛକୁ ଏବଂ ଫୁଟଣକୁ ଏଥିରେ ଏଡ଼୍ କରାହେଇଯାଉଛି। ଏଡ଼୍ କରିବା ପରେ ବହୁତ କେୟାରଫୁଲି ୟାକୁ ଅଳ୍ପ ଟିକେ ହଲେଇ ନେବା, ଯାହାଫଳରେ ଜୁସ୍ ସହିତ ମାଛ ମଧ୍ୟ ବହୁତ ଭଲ ଭାବେ ସୋକ୍ ହେଇଯିବ ଏବଂ ବହୁତ ଭଲସେ କୁକ୍ ହେବ। ଫୁଟିବା ପାଇଁ ତାକୁ ସ୍ପେସ୍ ଦରକାର, ଯାହାଫଳରେ ଜୁସ୍ ସହିତ ବହୁତ ଭଲସେ କୁକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମାଛ ଫୁଟିବା ଷ୍ଟାର୍ଟ ହେଲାଣି। ଷ୍ଟାର୍ଟ ଫୁଟିବା ପରେ ୟାର ଫ୍ଲେମ୍କୁ ସ୍ଲୋ କରିନେବା। ୟାର ବର୍ତ୍ତମାନ ଫ୍ଲେମ୍ ସ୍ଲୋ ଅଛି। ଏବେ ପଡ଼ିବ ମସଲା ଗୁଣ୍ଡ। ବର୍ତ୍ତମାନ ଏଥିରେ ଅଳ୍ପ କିଛି ମସଲା ଗୁଣ୍ଡକୁ ଏଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ମିଟ୍ ମସଲାକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଫ୍ଲେଭର ବହୁତ ଭଲ ଆସିବ। ଏଇ ମସଲାକୁ ଏଡ଼୍ କରିବା ପରେ ଅଳ୍ପ ଟିକେ ୟାକୁ ଯେକୌଣସି ସ୍ପୁନରେ ଆପଣ ହଲେଇ ନେବେ। ୟାକୁ ବହୁତ ଭଲ ଭାବରେ ଗୋଳେଇବା କିଛି ଦରକାର ନାହିଁ। ବର୍ତ୍ତମାନ ୟାକୁ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ୟାର ଜୁସ୍ଟା ଟିକେ ସୋକ୍ ହେଇଯିବା ଦରକାର, ଅଧିକ ଜୁସ୍ ରହିବା ଦରକାର ନାହିଁ। ଯଦି ସୋକ୍ ହେଇକି ରହିବ ମାଛ ତରକାରୀ ସହିତ, ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ମାଛ ତରକାରୀ ବସିଛି। ମାଛ ତରକାରୀ ଟିକେ ଜୁସ୍ ମରିବା ଯାଏଁ ସିଏ ବସିବ। ତା ଭିତରେ ଆମେ ମାଛ ଭଜା ମଧ୍ୟ କରିବା, ଚୁନା ମାଛ ଭଜା। ଚୁନା ମାଛ ଭଜାକୁ ବହୁତ ଭଲ ଭାବରେ ମାଛକୁ ଧୁଆ ହେଇଯାଇଛି। ଏଇଟା କ'ଣ?
ବର୍ତ୍ତମାନ ଏଥିରେ ଦରକାର ମୁତାବକ ଏଥିରେ ହଳଦୀ ଗୁଣ୍ଡକୁ ଏଡ୍ କରାହେଇଯାଉଛି। ବର୍ତ୍ତମାନ ଏଠି ରାଗ ଖାଇବା ମୁତାବକ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଥିରେ ଏଡ୍ କରାହେଉଛି। ଅଳ୍ପ ଟିକେ ରାଗକୁ ଏଡ୍ କରାହେଉଛି, କାହିଁକିନା ଛୋଟ ଛୁଆ ଖାଇବେ। ଆପଣଙ୍କର ରାଗ ଖାଇବା ପସନ୍ଦ ଅନୁସାରେ କମ୍ ଅଧିକ କରିପାରିବେ। ବର୍ତ୍ତମାନ ଏଥିରେ ମିଟ୍ ମସଲାକୁ ଏଡ୍ କରାହେଉଛି। ଆପଣ ଯଦି ଚାହିଁବେ, ଚିକେନ ମସଲା ମଧ୍ୟ ଏଥିରେ ଏଡ୍ କରିପାରିବେ। ଦେଖନ୍ତୁ, ବହୁତ କମ୍ କମ୍ କ୍ୱାଣ୍ଟିଟିର ମସଲା ସବୁକିଛି ଏଥିରେ ଏଡ୍ କରାହେଉଛି। ବର୍ତ୍ତମାନ ବାଟିକି ରଖିଥିବା ଜିରା ଏବଂ ରସୁଣର ପେଷ୍ଟକୁ ମଧ୍ୟ ଏଥିରେ ଏଡ୍ କରାହେଉଛି। ଆଉ କ'ଣ ଏଇଟା ଏଥିରେ? ଶେଷରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ୍ କରିନେବା। ଲୁଣକୁ ଏଡ୍ କରାହେଇଗଲା। ସବୁ କିଛି ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ, ଲୁଣ ସ୍ୱାଦ ଅନୁସାରେ ଏବଂ ବାଟିକି ରଖିଥିବା ଜିରା ରସୁଣର ପେଷ୍ଟକୁ ମଧ୍ୟ ଏଥିରେ ଏଡ୍ କରାହେଉଛି। ଏଇଟା ଫ୍ରେଶ୍ ବଟା ହେଇଛି, ତେଣୁକରି ଏହାର ସ୍ମେଲ୍ ବହୁତ ହି ଭଲ ଆସୁଛି। ଏଇସବୁ ମସଲାକୁ ବହୁତ ଭଲ ଭାବରେ ଏଇ ଚୁନା ମାଛ ସହିତ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଗୋଳେଇକି ୟାକୁ 15ରୁ 30 ମିନିଟ୍ ସାଇଡ଼ରେ ରଖିପାରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଅଧିକ ସମୟ, ତାହେଲେ ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ମଧ୍ୟ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଆମର ମାଛ ବହୁତ ଭଲ ଭାବରେ ଗୋଳା ହେଇସାରିଛି। ୟାକୁ ଆମେ ଆଉ ସାଇଡ଼ରେ ରଖିବାନି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଏଭଳି ଭାବେ ମସଲା ସହିତ ଗୋଳେଇକି କୁକ୍ କରିପାରିବେ, ଭାଜିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ଏହାକୁ ସାଇଡ଼ରେ ଅଳ୍ପ ସମୟ ପାଇଁ ରଖିନେବେ। ଆପଣ ମାଛ ଯଦି ଭାଜିଯିବାର କିଛି ଆଶଙ୍କା ଥାଏ, ତାହେଲେ ଆପଣ ଯଦି 2ରୁ 3 ଟୋପା ଯଦି ଲେମ୍ବୁକୁ ଏଥିରେ ତାର ରସକୁ ଏଡ଼୍ କରିନେବେ, ତାହେଲେ ମାଛ ଭାଜିଲା ବେଳେ ଭାଙ୍ଗିବନି। କିନ୍ତୁ ଆପଣ ଯଦି କେୟାରଫୁଲି ଏଇ ଛୋଟ ମାଛକୁ ଯଦି ଭାଜିବେ, ତାହେଲେ ମଧ୍ୟ ମାଛ ଭାଙ୍ଗିବାର ସମ୍ଭାବନା ନଥାଏ। ଆମେ ଏଠି ଲେମ୍ବୁକୁ ଏଡ଼୍ କରୁନୁ, ଡାଇରେକ୍ଟ ଏଇ ମାଛକୁ ନେଇକି ଭଜା ହେବ। ବର୍ତ୍ତମାନ ମାଛ ଭାଜିବା ପାଇଁ ତାୱାକୁ ଗରମ କରାହେଇସାରିଲାଣି ଏବଂ ଏଥିରେ ଦରକାର ମୁତାବକ ତେଲକୁ ମଧ୍ୟ ଏଡ଼୍ କରାହେଉଛି। ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ଟିକେ ଭଲ କଲର୍ ଦେଖାଯିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରାହେଇଛି, କାହିଁକିନା ତାର ଟିକେ କଲର୍ ଭଲ ଆସିବ। ଲଙ୍କାଗୁଣ୍ଡ ବହୁତ କମ୍ ପକାହେଇଛି, ତେଣୁକରି ତାର କଲର୍ ଭଲ ଆସିନଥିଲା। ଲଙ୍କାଗୁଣ୍ଡ ତ ଅଧିକ ପକାଇ ପାରିବନି, ତେଣୁକରି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଅଧିକ ପକା ହେଇଗଲା। ୟାକୁ ବହୁତ ଭଲ ଭାବରେ ଗୋଳା ନେଇସାରିଛି। ଗରମ ତାୱାରେ ମାଛକୁ ବହୁତ ଭଲ ଭାବରେ କେୟାରଫୁଲି ୟାକୁ ଏଡ଼୍ କରି ନେବା। ବର୍ତ୍ତମାନ ମାଛ ତରକାରୀ ହେଇସାରିଛି। ଦେଖନ୍ତୁ, ଏତିକି ଜୁସ୍ ରହିବା ଦରକାର, ଯାହାଫଳରେ ଖାଇବାକୁ ଭଲ ଲାଗିବ। ୟାକୁ ବର୍ତ୍ତମାନ ବନ୍ଦ କରିନେବା। ଅଳ୍ପ ସମୟ ଭାଜି ହେବା ପରେ ଦେଖନ୍ତୁ, ଆମର ମାଛ କେତେ ବହୁତ ଭଲ ଭାବରେ ଗୋଟି ଗୋଟି ହେଇ ଭାଜି ହେଇଛି। ଭାତ, ମୁଗ ଡାଲି, କଖାରୁ ବଡ଼ି, ଆଳୁ, ବାଇଗଣ ଆଉ ମୁନିକାର ବେସର, ଚୁନା ମାଛ ଭଜା, ଚୁନା ମାଛ ବେସର ଦିଆ ଆମ୍ବୁଲ ଦିଆ ତରକାରୀ, କଲରା ଭଜା, ମାଛ ଖଟା।